Hello everyone, welcome to my YouTube channel Aspire Officer. Today I am going to start computer. Computer 30ଟି important question ଯୋଉଟା OSSC CGL ରେ ରିପିଟ୍ ହେଇଛି। ଠିକ୍ ଅଛି, ଚାଲ ଆଜି ଆମେ ଷ୍ଟାର୍ଟ କରିବା ସେଇ 30ଟି କୋଶ୍ଚିନ୍ ଯୋଉଟା ରିପିଟେଡଲି କୋଶ୍ଚିନ୍ରେ ଆସୁଛି। ଆପଣ HSL ଦିଅନ୍ତୁ, OSSC CGL ଦିଅନ୍ତୁ, RI, ARI, ଅମିନ, ଫରେଷ୍ଟର, ସବୁଥିରେ କୋଶ୍ଚିନ୍ ଗୁଡ଼ାକ ରିପିଟେଡ୍ ହୋଇଛି। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। Question number 1, what does CPU stand for? CPU ର ଫୁଲ୍ ଫର୍ମ କ'ଣ ପଚାରିଛି। CPU ର ଫୁଲ୍ ଫର୍ମ କ'ଣ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। କୋଉଥିରେ ଅଛି? Option B, correct answer option B. ଠିକ୍ ଅଛି। Question number 2, which of the following is an input device? ଏମାନଙ୍କ ମଧ୍ୟରେ କୋଉଟି ଗୋଟେ ଇନପୁଟ୍ ଡିଭାଇସ୍? ମନିଟର ତ ଗୋଟେ ଆଉଟପୁଟ୍ ଡିଭାଇସ୍, ଯୋଉଟାକୁ ଆମେ LCD କହୁ, liquid crystal display. Printer ଗୋଟେ ଆଉଟପୁଟ୍ ଡିଭାଇସ୍। କିବୋର୍ଡ ଏଇଟା ହେଉଛି input device. Option C correct. Speaker ବି ଗୋଟେ ଆଉଟପୁଟ୍ ଡିଭାଇସ୍। ଚାଲ କ୍ୱେଶ୍ଚିନ୍ ନମ୍ବର ଥାର୍ଡକୁ ଯିବା। Which memory is volatile? Volatile ଏମାନଙ୍କ ମଧ୍ୟରୁ କୋଉଟି ଗୋଟେ ଭୋଲାଟାଇଲ୍ ମେମୋରି? ରୋମ୍, ଅପସନ୍ ଏ ରେ ରୋମ୍ ଦେଇଛି, ଅପସନ୍ ବି ରେ ହାର୍ଡ ଡିସ୍କ ଦେଇଛି, ଅପସନ୍ ସି ରେ ର୍ୟାମ୍ ଦେଇଛି, ଅପସନ୍ ଡି ରେ CD ROM ଦେଇଛି। କୋଉଟା ହବ? ଏଇଟା ବି ରୋମ୍ ଦେଇଛି, ଏଇଟା ବି ରୋମ୍ ଦେଇଛି। ହାର୍ଡ ଡିସ୍କ ବି ଗୋଟେ ସେକେଣ୍ଡାରୀ ମେମୋରି ଷ୍ଟୋରେଜ ଡିଭାଇସ୍, ସେଥିପାଇଁ ଅପସନ୍ ସି ହେବ। ଭୋଲାଟାଇଲ୍ ମାନେ ଗୋଟେ ମେମୋରିର ଦୁଇ ଭାଗରେ ବିଭକ୍ତ, volatile memory, non volatile memory. Non volatile ମାନେ ଯୋଉଟା ଆମ ରୋମ୍ ଯେନ୍ଟା ନନ୍ ଭୋଲାଟାଇଲ୍ ମେମୋରି, ସେ ଲାଇନ୍ କଟିଗଲେ ଡିଲିଟ୍ ହୁଏନି, ଆଉ ର୍ୟାମ୍ଟା ଲାଇନ୍ ପଲେଇଗଲେ ଡାଟାଟା ଇରେଜ୍ ହୋଇଯାଏ, ସେଥିପାଇଁ ର୍ୟାମ୍ଟା volatile memory. Question number 4, full form of ROM. ରୋମ୍ର full form କ'ଣ? Read only memory. Option A. କୋଉଠି ଅଛି? ଅପସନ୍ ଏ। କରେକ୍ଟ ଆନ୍ସର ହେଇଯିବ option A. Question number 5, which of the brain of the computer? Computer brain କାହାକୁ କୁହାଯାଏ? ର୍ୟାମ୍ ତ ହବନି, ହାର୍ଡ ଡିସ୍କ ହବନି, ମଦରବୋର୍ଡ ବି ହବନି। Option B CPU। CPU ର ଫୁଲ୍ ଫର୍ମ ଆମେ ଏବେ ଦେଖିଥିଲେ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ତାକୁ ହିଁ ବ୍ରେନ୍ ଅଫ୍ the computer କୁହାଯାଏ। Question number 6, which of the following is an output device? ଚାରୋଟି ଅପସନ୍ ଦେଇଛି, ମାଉସ୍, ସ୍କାନର, ପ୍ରିଣ୍ଟର, କିବୋର୍ଡ। ଏମାନଙ୍କ ମଧ୍ୟରୁ କୋଉଟି ଆଉଟପୁଟ୍ ଡିଭାଇସ୍? ଆମେ କ୍ୱେଶ୍ଚିନ୍ ନମ୍ବର କେତେ ନମ୍ବର କ୍ୱେଶ୍ଚିନ୍ ସେଇଟା? କ୍ୱେଶ୍ଚିନ୍ ନମ୍ବର 2ରେ ଦେଖିଥିଲେ, ସେ ପଚାରିଥିଲା ଇନପୁଟ୍ ଡିଭାଇସ୍। କ୍ୱେଶ୍ଚିନ୍ ନମ୍ବର 6ରେ ପଚାରିଛି କୋଉଟା ଆଉଟପୁଟ୍ ଡିଭାଇସ୍। ମାଉସ୍ ତ ଗୋଟେ ଇନପୁଟ୍ ଡିଭାଇସ୍, ସ୍କାନର ବି ଗୋଟେ ଇନପୁଟ୍ ଡିଭାଇସ୍, କିବୋର୍ଡ ବି ଗୋଟେ ଇନପୁଟ୍ ଡିଭାଇସ୍। ତ ଅପସନ୍ କୋଉଟା? Option C, printer. Printer ହେଉଛି ଗୋଟେ output device. Question number 7, which software is used to create document? Document ତିଆରି କରିବା ପାଇଁ କୋଉ ସଫ୍ଟୱେୟାର ଆବଶ୍ୟକତା ହୋଇଥାଏ? MS Excel, ଏଟା ତ ସ୍ପ୍ରେଡସିଟ୍ ସିଟ୍ ତିଆରି କରିବା ପାଇଁ। MS PowerPoint, ଏଟା ତ ସ୍ଲାଇଡ୍ ତିଆରି କରିବା ପାଇଁ। ପେଣ୍ଟ, ଫଟୋସପ୍ ଫଟୋ ତିଆରି କରିବା ପାଇଁ। ତ MS Word, option B, MS Word document ତିଆରି କରିବା ପାଇଁ ୟୁଜ୍ କରାଯାଏ। Question number 8, what is the shortcut key for copy? କପିର shortcut କି କ'ଣ? ଅପସନ୍ ଏ ଦେଇଛି କଣ୍ଟ୍ରୋଲ ବି ପ୍ଲସ୍ ଭି, ଏଟା ତ ପେଷ୍ଟର। କଣ୍ଟ୍ରୋଲ ଏକ୍ସ, ଏଟା କଟ୍ର। ଅପସନ୍ ସି, କଣ୍ଟ୍ରୋଲ ସି ମାନେ କପି, କପି କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ସି। ଆଉ କଣ୍ଟ୍ରୋଲ ପିଟା ହେଉଛି ପ୍ରିଣ୍ଟ, ପ୍ରିଣ୍ଟ କରିବା ପାଇଁ control P. Question number 9, which of the following is not an operating system? ଏମାନଙ୍କ ମଧ୍ୟରୁ କୋଉଟା ଅପରେଟିଂ ସିଷ୍ଟମ ନୁହେଁ? ଅପସନ୍ ଏ ଦେଇଛି ୱିଣ୍ଡୋଜ, ୱିଣ୍ଡୋଜ ତ ଗୋଟେ ଅପରେଟିଂ ସିଷ୍ଟମ। ଲିନକ୍ସ ବି ଗୋଟେ operating system. Mac OS ବି ଗୋଟେ ଅପରେଟିଂ ସିଷ୍ଟମ, ଏଟା ଆପଲରେ ୟୁଜ୍ ହୋଇଥାଏ। ତ କୋଉଟା ରହିଗଲା? Option C, Oracle. Oracle is not an operating system. Question number 10, which device is used to store data permanently? ମୁଁ ଏବେ ରିସେଣ୍ଟଲି କହିଥିଲି ଯେଉଁ ଭୋଲାଟାଇଲ୍ ନନ୍ ଭୋଲାଟାଇଲ୍ ମେମୋରି କଥା। ନନ୍ ଭୋଲାଟାଇଲ୍ ମେମୋରିଟା ପରମାନେଣ୍ଟଲି ଡାଟାକୁ ଷ୍ଟୋର କରିଥାଏ। ଠିକ୍।
ଅଛି। ତ ର୍ୟାମ୍ ତ ଭୋଲାଟାଇଲ୍, ତ ର୍ୟାମ୍ ହବନି। ଅପସନ୍ କୋଉଟା ହବ? ରୋମ୍। କେଚ୍ ବି ଗୋଟେ ତା ଶୀଘ୍ର ଶୀଘ୍ର ଡାଟା ଡିଲିଟ୍ କରିଥାଏ। କେଚ୍ ଫାଷ୍ଟେଷ୍ଟ ମେମୋରି ଯୋଉଟାକୁ ଆମେ କହିଥାଉ। ଠିକ ଅଛି। Question number 11, what does WWW stand for? WWW ର ଫୁଲ୍ ଫର୍ମ କ'ଣ? ୱାର୍ଲଡ ୱାଇଡ୍ ୱେବ୍ କୋଉଠି ଅଛି? Option A. Question number 12, which is a web browser? ଏମାନଙ୍କ ମଧ୍ୟରୁ କୋଉଟା ଗୋଟେ web browser? Google, Chrome, Yahoo, Bing. Google, Chrome, Yahoo, Bing. କ'ଣ ପଚାରିଛି? Web browser. Google search engine, Bing, Yahoo. ତ ଅପସନ୍ କୋଉଟା? Option B, Chrome. Chrome ଗୋଟେ ୱେବ୍ ବ୍ରାଉଜର। ଏମାନେ ସବୁ search engine. Question number 13, which of the following is a programming language? ଏମାନଙ୍କ ମଧ୍ୟରେ କୋଉଟା ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଯୋଉଟା କମ୍ପ୍ୟୁଟରରେ ୟୁଜ୍ କରାଯାଏ? HTTP ର ଫୁଲ୍ ଫର୍ମ କ'ଣ? Hypertext Transfer Protocol. ଏଇଟା ଗୋଟେ ପ୍ରୋଟୋକଲ। FTP, FTP ର full form file transfer protocol. ଏଇଟା ବି ଗୋଟେ protocol. SMTP, simple mail transfer protocol, ଏଇଟା ବି ଗୋଟେ ପ୍ରୋଟୋକଲ। ତ କୋଉଟା ରହିଗଲା? Option A, HTML, hypertext markup language. ଦେଖ, ଦେଖିପାରୁଥିବ L ଅଛି ସବୁଥିରେ, P ଅଛି। ଆପଣ ଅପସନ୍ ବି ଏଲିମିନେଟ୍ କରିପାରିବେ। HTTP, hypertext transfer protocol, ଏଟା ୱେବସାଇଟ୍ରେ ୟୁଜ୍ ହୋଇଥାଏ। FTP ଫାଇଲକୁ ଟ୍ରାନ୍ସଫର କରିବା ପାଇଁ ୟୁଜ୍ କରାଯାଏ। SMTP, simple mail transfer protocol, ଏଟା ଇମେଲ ସେଣ୍ଡ କରିବା ପାଇଁ ୟୁଜ୍ କରାଯାଏ। ତ ଅପସନ୍ କୋଉଟା ରହିଗଲା? HTML। Question 13 answer A. Which key is used to refresh a page? Function key ଦେଇଛି। F1 ତ ହେଲ୍ପ ପାଇଁ ୟୁଜ୍ କରାଯାଏ। F2, control F2 ରେ ଆମେ ଏଡିଟ୍, F2 edit କରିବା ପାଇଁ, ଫୋଲ୍ଡର ନେମ୍କୁ ଏଡିଟ୍ କରିବା ପାଇଁ କରାଯାଏ। ତ ଅପସନ୍ କୋଉଟା? ଅପସନ୍ ବି, F5 refresh କରିବା ପାଇଁ ୟୁଜ୍ କରାଯାଏ। What is the full form of USB? USB ର ଫୁଲ୍ ଫର୍ମ କ'ଣ? Universal serial bus. କୋଉଠି ଅଛି? Option A. Which is the smallest unit of data? ଡାଟାର smallest unit କ'ଣ? ବିଟ୍, ଅପସନ୍ ବି। ବି। ଏଟାକୁ ଆମେ ଆସେଣ୍ଡିଂ ଅର୍ଡର ଦେଖିବା ଡାଟାର ୟୁନିଟ୍। ପ୍ରଥମେ ବିଟ୍, ବିଟ୍ ପରେ ବାଇଟ୍, ବାଇଟ୍ ପରେ କିଲୋ ବାଇଟ୍, କିଲୋ ବାଇଟ୍ ପରେ MB। ଦେଖ, ପହଲା ହେଲା ବିଟ୍, ବିଟ୍ ପରେ ବାଇଟ୍, ବାଇଟ୍ ପରେ କିଲୋ ବାଇଟ୍, ତାପରେ ମେଗାବାଇଟ୍, MB, ତାପରେ ଜିଗାବାଇଟ୍, GB, ତାପରେ ଟେରାବାଇଟ୍, TB, ତାପରେ PB, ତାପରେ ଏକ୍ସାବାଇଟ୍, EB, ତାପରେ ZB। ଠିକ ଅଛି। ତ ସ୍ମଲେଷ୍ଟ କ'ଣ? Bit, option B. Which company develop Windows OS? Windows OS କିଏ ଡେଭଲପ୍ କରିଛି? ଆପଲ୍ ତ ମ୍ୟାକ୍ OS କରିଛି, IBM ତ ଇଣ୍ଟରନ୍ୟାସନାଲ ବିଜନେସ୍, ଗୁଗଲ ତ ନାହିଁ। ତ option C, Microsoft. Microsoft develop କରିଛି Windows OS. Which device connect computer to internet? କମ୍ପ୍ୟୁଟରକୁ internet ସହିତ କନେକ୍ଟ କରିବା ପାଇଁ କୋଉ ଡିଭାଇସ୍ ୟୁଜ୍ କରାଯାଏ? ପ୍ରିଣ୍ଟର ତ ପ୍ରିଣ୍ଟ କରିବା ପାଇଁ ୟୁଜ୍ କରାଯାଏ, ସ୍କାନର ସ୍କାନ୍ କରିବା ପାଇଁ, ସ୍ପିକର ଗୋଟେ ଆଉଟପୁଟ୍ ଡିଭାଇସ୍। ତ କୋଉଟା ରହିଗଲା? Option C, modem. Modem, ଯାହାର full form modulator demodulator. Modem is used to connect computer to the internet. Question number 19. What is an example of system software? କୋଉଟା ଗୋଟେ system software? MS Word, ଏଟା ତ ଗୋଟେ application software, word processing software. Excel ଗୋଟେ ସ୍ପ୍ରେଡସିଟ୍ ସଫ୍ଟୱେୟାର, ଏଇଟା ବି ଗୋଟେ ଆପ୍ଲିକେସନ ସଫ୍ଟୱେୟାର। ଫଟୋସପ୍, ଫଟୋ ଆମେ ତିଆରି କରୁଛୁ, ଏଇଟା ବି ଗୋଟେ ଆପ୍ଲିକେସନ ସଫ୍ଟୱେୟାର। ତ କୋଉଟା ରହିଲା? ୱିଣ୍ଡୋଜ। ୱିଣ୍ଡୋଜ ଗୋଟେ ସିଷ୍ଟମ ସଫ୍ଟୱେୟାର। ସଫ୍ଟୱେୟାରଟା ତିନି ଭାଗରେ ଥାଏ, ଗୋଟେ ୟୁଟିଲିଟି ସଫ୍ଟୱେୟାର, ଗୋଟେ ସିଷ୍ଟମ ସଫ୍ଟୱେୟାର ଆଉ ଗୋଟେ ଆପ୍ଲିକେସନ ସଫ୍ଟୱେୟାର। ଏଇଟା ହେଲା ଆମ ଆପ୍ଲିକେସନ ସଫ୍ଟୱେୟାର, ୱିଣ୍ଡୋଜଟା ହେଲା ସିଷ୍ଟମ ସଫ୍ଟୱେୟାର, ଆଉ ଆଣ୍ଟିଭାଇରସ୍ ଯେଉଁ ଡିଭାଇସ୍ ଡ୍ରାଇଭର ଗୁଡ଼ାକ ଥାଏ, ସେଟା ଆମେ ସବୁ ୟୁଟିଲିଟି ସଫ୍ଟୱେୟାର ଯାଏ। Question number 20.
Which memory is non volatile? କୋଉଟା ନନ୍ ଭୋଲାଟାଇଲ୍ ମେମୋରି ମିନ୍ସ ଯୋଉଟା ଲାଇନ୍ କଟ୍ ହେଲା ପରେ ମଧ୍ୟ ଡାଟାଟା ଇରେଜ୍ ହୋଇନଥାଏ। ରୋମ୍, ରିଡ୍ ଓନ୍ଲି ମେମୋରି, ଏଟା ହେଉଛି ନନ୍ ଭୋଲାଟାଇଲ୍। ଆଉ ର୍ୟାମ୍, କେଚେ ଆଉ ରେଜିଷ୍ଟର ଏସବୁ ହେଉଛି volatile memory. Question number 21, which of the following is not hardware? ଏମାନଙ୍କ ମଧ୍ୟରୁ କୋଉଟା ହାର୍ଡୱେର ନୁହେଁ? Keyboard. Keyboard hardware means, hardware ମାନେ ଆମେ ଯୋଉଟାକୁ ଟଚ୍ କରିଥାଉ। କିବୋର୍ଡକୁ ଟଚ୍ କରିବେ ହାର୍ଡୱେର, ମନିଟର ଗୋଟେ ହାର୍ଡୱେର, ମାଉସ୍ ଗୋଟେ ହାର୍ଡୱେର। ସଫ୍ଟୱେରକୁ ଛୁଇଁ ହୁଏ ନାହିଁ, ସେଇଟା ହେଉଛି software. Which is used, question number 22, which is used to send email? ମୁଁ ଆଗରୁ କହିଥିଲି ଏଇଟା ଗୋଟେ ପ୍ରୋଟୋକୋଲ, HTTP, SMTP ଗୋଟେ ପ୍ରୋଟୋକୋଲ, FTP ଗୋଟେ ପ୍ରୋଟୋକୋଲ। ତ ଇମେଲ ସେଣ୍ଡ କରିବା ପାଇଁ କ'ଣ ୟୁଜ୍ କରାଯାଏ? ପ୍ରୋଟୋକୋଲ। HTML ତ ହେବନି, ତ SMTP, simple mail transfer protocol, option B. Question number 23, which file extension is for MS Word? MS Word ପାଇଁ ଆମେ ଆପଣ ଦେଖିଥିବେ କୋଶ୍ଚିନ୍, ସରି, ଆପଣ ଦେଖିଥିବେ ଯେଉଁ ଫାଇଲଟା କଲେ, ଫାଇଲଟା ସେଭ୍ କଲାବେଳେ ଲାଷ୍ଟରେ ଗୋଟେ ଡଟ୍ ଦେଇକି ଲେଖା ହେଇଥାଏ, ସେଇଟା ହିଁ ଏକ୍ସଟେନସନ୍। ତ MS ୱାର୍ଡର ଏକ୍ସଟେନସନ୍ .doc ଏଟା ଏବେ 2003 ଆଗରୁ ୟୁଜ୍ ହେଉଥିଲା, ଏବେ 2007ରେ .docx use ହେଉଛି। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 24, ତ ଏଥର ଅପସନ୍ ସି 23ର। Question number 24, which is an example of an operating system? ଏମାନଙ୍କ ମଧ୍ୟରୁ କୋଉଟା ଗୋଟେ ଅପରେଟିଂ ସିଷ୍ଟମର example? MS Office, Windows, Tally, Photoshop. ଏଇଟା ଗୋଟେ ଆପ୍ଲିକେସନ ସଫ୍ଟୱେର, ଏଇଟା ଗୋଟେ ଆପ୍ଲିକେସନ ସଫ୍ଟୱେର, ଏଇଟା ଗୋଟେ ଆପ୍ଲିକେସନ ସଫ୍ଟୱେର। MS ୱିଣ୍ଡୋଜଟା ହେଉଛି operating system. Question number 25, which key delete text to left of cursor? ଆମେ ଯେତେବେଳେ ୱାର୍ଡରେ କାମ କରିଥାଉ, ସେତେବେଳେ ଗୋଟେ ବ୍ଲିଙ୍କ ହେଇଥାଏ, ଏପରି I ଟାଇପ୍ର ଗୋଟେ ବ୍ଲିଙ୍କ ହୋଇଥାଏ, ଏଟାକୁ କର୍ସର କୁହାଯାଏ। ଯଦି ଆମେ କୌଣସି ଗୋଟେ ପାରାଗ୍ରାଫ ଟାଇପ୍ କଲେ କିମ୍ବା ଗୋଟେ ସେଣ୍ଟେନ୍ସ ଟାଇପ୍ କଲେ, ଯଦି ବ୍ଲିଙ୍କ ଯୋଉଠି କରୁଛି, ଯଦି ତାକୁ ଆମେ ତାର ଲେଫ୍ଟରେ ୱାର୍ଡଟା ଡିଲିଟ୍ କରିବାର ଅଛି, ତାହେଲେ ବ୍ୟାକ୍ ସ୍ପେସ୍କୁ ୟୁଜ୍ କରିବା ଏବଂ ରାଇଟ୍ରେ ଡିଲିଟ୍ କରିବାର ଅଛି, ତାହେଲେ ଡିଲିଟ୍କୁ ୟୁଜ୍ କରିବା। କିପରି ମନେ ରଖିବେ? A B C D। ଏଠି ଯଦି ଏଇଠି ଯଦି ବ୍ଲିଙ୍କ କରୁଛି, ଆପଣଙ୍କୁ ବି ଡିଲିଟ୍ କରିବାର ଅଛି, ତାହେଲେ ବ୍ୟାକ୍ ସ୍ପେସ୍ ୟୁଜ୍ କରିବେ ଏବଂ ଡି ଡିଲିଟ୍ କରିବାର ଅଛି, ତାହେଲେ ଡିଲିଟ୍ ଅପସନ୍ ୟୁଜ୍ କରିବେ। ତ କ'ଣ ପଚାରିଛି? Left of the cursor, cursor left means ଆପଣ ବ୍ୟାକ୍ ସ୍ପେସ୍ ୟୁଜ୍ କରିବେ। 25ର B। Question number 26, which of the following is storage device? ଏମାନଙ୍କ ମଧ୍ୟରୁ କୋଉଟା ଗୋଟେ ଷ୍ଟୋରେଜ ଡିଭାଇସ୍? ମାଉସ୍ ତ ଗୋଟେ ଇନପୁଟ୍ ଡିଭାଇସ୍, କିବୋର୍ଡ ଗୋଟେ ଇନପୁଟ୍ ଡିଭାଇସ୍, ମନିଟର ଗୋଟେ ଆଉଟପୁଟ୍ ଡିଭାଇସ୍। ତ ଅପସନ୍ ସି, ପେନ୍ ଡ୍ରାଇଭ୍ ହେଉଛି storage device. Question number 27, what is full form of LAN? LAN means, LAN ର ଫୁଲ୍ ଫର୍ମ କ'ଣ? Local area network, option A. 27 ର option A. Question number 28, which of the following is not a browser? ଏମାନଙ୍କ ମଧ୍ୟରୁ କୋଉଟା ବ୍ରାଉଜର ନୁହେଁ ପଚାରିଛି। କ୍ରୋମ୍ ତ ଗୋଟେ ବ୍ରାଉଜର, ମୋଜିଲା ଫାୟାରଫକ୍ସ ଆପଣ ୟୁଜ୍ କରିଥିବେ, ମୋଜିଲା ଫାୟାରଫକ୍ସ ଗୋଟେ ବ୍ରାଉଜର, ଟାଟା ସଫାରି ବି ଗୋଟେ, ସରି, ସଫାରି ବି ଗୋଟେ ବ୍ରାଉଜର। ତ ଅପସନ୍ ସି। ଅପସନ୍ ସି କ'ଣ? ଅପସନ୍ ସିରେ କ'ଣ ଅଛି? ୱିଣ୍ଡୋଜ। ୱିଣ୍ଡୋଜ ଗୋଟେ operating system, it is not a browser. Question number 29, which key is used to start a new line? ଆପଣ ପାରାଗ୍ରାଫ ଟାଇପ୍ କଲାବେଳେ ଦେଖିଥିବେ, ଗୋଟେ କୌଣସି ନ୍ୟୁ ଲାଇନ୍ ଷ୍ଟାର୍ଟ କରିବା ପାଇଁ ଏଣ୍ଟର ୟୁଜ୍ କରାଯାଏ, option A. Question number 30, which of the following is an antivirus? ଏମାନଙ୍କ ମଧ୍ୟରୁ କୋଉଟା ଆଣ୍ଟିଭାଇରସ୍? ଭାଇରସକୁ ପ୍ରୋଟେକ୍ଟ କରିବା ପାଇଁ କମ୍ପ୍ୟୁଟରରେ ଆଣ୍ଟିଭାଇରସ୍ ୟୁଜ୍ କରାଯାଏ। ସେମାନଙ୍କ ମଧ୍ୟରୁ ବହୁତ ଗୁଡ଼ିଏ ଆଣ୍ଟିଭାଇରସ୍ ଅଛି, ଯେପରିକି NPAV, McAfee, Quick Heal. Windows option ଏରେ କ'ଣ ଅଛି? ୱିଣ୍ଡୋଜ। ୱିଣ୍ଡୋଜ ତ ଅପରେଟିଂ ସିଷ୍ଟମ, ଲିନକ୍ସ ବି ଗୋଟେ ଅପରେଟିଂ ସିଷ୍ଟମ, MS word ଗୋଟେ ଆପ୍ଲିକେସନ ସଫ୍ଟୱେର। ତ କ'ଣ ଏଠି କ'ଣ ଅଛି? ଅପସନ୍ ସିରେ ଅଛି କ୍ୱିକ୍ ହିଲ୍। କ୍ୱିକ୍ ହିଲ୍ ଗୋଟେ ଆଣ୍ଟିଭାଇରସ୍ ସଫ୍ଟୱେୟାର। ସୋ ଆଜି ପାଇଁ ଏତିକି ଥିଲା କୋଶ୍ଚିନ୍। 30ଟା କୋଶ୍ଚିନ୍ ଥିଲା OSSC CGLର ପ୍ରିଭିୟସ୍ ଇୟର୍ ସବୁ ରିପିଟେଡ୍ କୋଶ୍ଚିନ୍। ନେକ୍ସଟ ସେସନ୍ରେ ଆମେ OSSC CHSLର କୋଶ୍ଚିନ୍ କରିବା। ଠିକ୍ ଅଛି, thank you. ଯଦି ବା ଚ୍ୟାନେଲଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି,